ଆଜି ଅର୍ଚ୍ଚନା ନାଗକୁ ଜେଲ୍ରେ ଜେରା କରିବ ଇଡି। ଆସନ୍ତାକାଲି ଖଗେଶ୍ୱରକୁ ଜେଲ୍ରେ ପଚରାଉଚରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଚ୍ଚନା ଓ ଖଗେଶ୍ୱରକୁ ଗୋଟିଏ ଗୋଟିଏ ଦିନ ଜେରା କରିବା ନେଇ ଇଡି କୋର୍ଟରେ ଆବେଦନ କରିଥିଲା। କୋର୍ଟ ଇଡିର ଆବେଦନକୁ ଗ୍ରହଣ କରିବା ସହିତ ଜେରା କରିବା ପାଇଁ ଅନୁମତି ପ୍ରଦାନ କରିଛନ୍ତି। ମନି ଲଣ୍ଡରିଂ ମାମଲାରେ ଦୁଇ ଜଣଙ୍କ ବିରୋଧରେ ପୁଣି ଥରେ ଅନେକ ତଥ୍ୟ ଓ ପ୍ରମାଣ ମିଳିଛି। ସେହି ତଥ୍ୟ ଓ ପ୍ରମାଣ ସହିତ ଦୁଇ ଜଣଙ୍କ କଥାବାର୍ତ୍ତାର ସତ୍ୟତା ଯାଞ୍ଚ କରିବା ପାଇଁ ଜେରା କରାଯିବ ବୋଲି ଜଣାପଡ଼ିଛି। ପୂର୍ବରୁ ଅର୍ଚ୍ଚନା ନାଗକୁ 13 ଦିନ, ଜଗବନ୍ଧୁ ଚାନ୍ଦକୁ 12 ଦିନ ଏବଂ ଖଗେଶ୍ୱରକୁ 10 ଦିନ ରିମାଣ୍ଡରେ ନେଇ ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହି ଜେରା ବେଳେ ଇଡି ମନି ଲଣ୍ଡରିଂ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି। ଏବେ ଅର୍ଚ୍ଚନା ନାଗଙ୍କ ସମ୍ପତ୍ତି ବାଜ୍ୟାପ୍ତି ନେଇ ପ୍ରକ୍ରିୟା ଆରମ୍ଭ ହେବା ପରେ ସତ୍ୟବିହାରରେ ଥିବା ତାଙ୍କ ଆଲିସାନ ବଙ୍ଗଳାକୁ ନେଇ ପୁଣି ଥରେ ଆରମ୍ଭ ହୋଇଛି ଚର୍ଚ୍ଚା। ଆଜି ଅର୍ଚ୍ଚନା ନାଗକୁ ଜେଲ୍ରେ ଜେରା କରିବ ଇଡି। ଆସନ୍ତାକାଲି ଖଗେଶ୍ୱରକୁ ଜେଲ୍ରେ ପଚରାଉଚରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଚ୍ଚନା ଓ ଖଗେଶ୍ୱରକୁ ଗୋଟିଏ ଗୋଟିଏ ଦିନ ଜେରା କରିବା ନେଇ ଇଡି କୋର୍ଟରେ ଆବେଦନ କରିଥିଲା। କୋର୍ଟ ଇଡିର ଆବେଦନକୁ ଗ୍ରହଣ କରିବା ସହିତ ଜେରା କରିବା ପାଇଁ ଅନୁମତି ପ୍ରଦାନ କରିଛନ୍ତି। ମନି ଲଣ୍ଡରିଂ ମାମଲାରେ ଦୁଇ ଜଣଙ୍କ ବିରୋଧରେ ପୁଣି ଥରେ ଅନେକ ତଥ୍ୟ ଓ ପ୍ରମାଣ ମିଳିଛି। ସେହି ତଥ୍ୟ ଓ ପ୍ରମାଣ ସହିତ ଦୁଇ ଜଣଙ୍କ କଥାବାର୍ତ୍ତାର ସତ୍ୟତା ଯାଞ୍ଚ କରିବା ପାଇଁ ଜେରା କରାଯିବ ବୋଲି ଜଣାପଡ଼ିଛି। ପୂର୍ବରୁ ଅର୍ଚ୍ଚନା ନାଗକୁ 13 ଦିନ, ଜଗବନ୍ଧୁ ଚାନ୍ଦକୁ 12 ଦିନ ଏବଂ ଖଗେଶ୍ୱରକୁ 10 ଦିନ ରିମାଣ୍ଡରେ ନେଇ ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହି ଜେରା ବେଳେ ଇଡି ମନି ଲଣ୍ଡରିଂ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି। ଏବେ ଅର୍ଚ୍ଚନା ନାଗଙ୍କ ସମ୍ପତ୍ତି ବାଜ୍ୟାପ୍ତି ନେଇ ପ୍ରକ୍ରିୟା ଆରମ୍ଭ ହେବା ପରେ ସତ୍ୟବିହାରରେ ଥିବା ତାଙ୍କ ଆଲିସାନ ବଙ୍ଗଳାକୁ ନେଇ ପୁଣି ଥରେ ଆରମ୍ଭ ହୋଇଛି ଚର୍ଚ୍ଚା।